PM କିଷାନ 14ତମ କିସ୍ତିରେ କେଉଁମାନଙ୍କୁ ମିଳିବ ଆଉ ତାକୁ ତାହାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କର ବି ଏଇଭଳି ପ୍ରୋବ୍ଲେମ୍ ଥାଇପାରେ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁବେଳେ ମୁଁ କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଦେଖନ୍ତୁ, ଅଥବା ଯଦି ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି ଭିଡ଼ିଓ ପୁରା ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଆମେ PM କିଷାନ ଅଫିସିଆଲ ସାଇଟ୍ ଯେଉଁ ଆସିଛି, ତ ଆମେ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବି ଆପଣମାନେ ଷ୍ଟାଟସ୍ ବା ଅଲଗା କିଛି ଆପଣ ଦେଖୁଛନ୍ତି, ତ ଏଇଠି ଯେତେବେଳେ ପିରିୟଡ଼ ଅଛି, ତ ଏଇଠି ଦେଖୁଥିବେ ମୁଁ ରେଡ଼୍ ଅକ୍ଷର ମାର୍କିଂ ଦେଇଦେଇଛି। ତ ଏଇଠି ଯେଉଁ ଡିସେମ୍ବର ମାର୍ଚ୍ଚ ପିରିୟଡ଼ ଲେଖାଯାଉଛି, ତ ଏଇଠି ଫାଇନାନ୍ସିଆଲ ଇୟର୍ ଯେଉଁ ଲେଖାଉଛି 2022-23, ସେଠି ଠିକ୍ ଅଛି। କିନ୍ତୁ ଏଇ ଯେଉଁ ପିରିୟଡ଼ ଲେଖାହେଉଛି, ତ ଏଠି ଆପଣମାନେ କ'ଣ କରିବେ ନା ସେଠି ଆପଣମାନେ କ୍ଲିକ୍ କରିବେ। ତ କାହିଁକି କ୍ଲିକ୍ କରିବେ? କାରଣ ଦେଖନ୍ତୁ, ଡିସେମ୍ବର ମାର୍ଚ୍ଚ ଅଛି, ଯଦି ଆପଣ ଡିସେମ୍ବର ମାର୍ଚ୍ଚ ଅଛି ଏଠି କ୍ଲିକ୍ କରିଦେବେ, ପ୍ରୋବ୍ଲେମ୍ ହେବ ଦେଖିବା ପାଇଁ। ତ ଏଠି ଏପ୍ରିଲ ଜୁଲାଇରେ ଆପଣମାନେ କ୍ଲିକ୍ କରିଦେଲେ, ଏପ୍ରିଲ ଜୁଲାଇ ଚାଲୁଛି, ତ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ମିଳିବ। ତେବେ ବେନିଫିସିଆରୀ ଷ୍ଟାଟସ୍ରେ ଆମେ ଦେଖିଦେବା ବର୍ତ୍ତମାନ ଜଣକ ଚାଷୀ ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ବା ଆପଣମାନଙ୍କର ମଧ୍ୟ ଥାଇପାରେ। ତ ମୁଁ ଆପଣମାନଙ୍କୁ ସଠିକ୍ ଜଣାଇ ଦେବାକୁ ଚାହେଁ, ତ ଆପଣମାନେ ତାକୁ କେମିତି ସମାଧାନ କରିବେ ଆଉ ତାହା କେତେ ଦିନ ମଧ୍ୟରେ ସମାଧାନ ହେବ। ତ ଦେଖନ୍ତୁ, ଏଠି ଆମେ ଜଣେ ଚାଷୀ ଭାଇଙ୍କର ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ମୁଁ ଏଠି ପକାଇ ଦେଉଛି। ତ ଏଠି ମୁଁ ବ୍ଲୁର୍ କରିଦେଇଛି, କାରଣ ତାଙ୍କର ଡିଟେଲ୍ସଟା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁନି, ତାଙ୍କ ନାଁ କି ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ୍ୟାପଚା କୋଡ଼୍ଟି ଦେଉଛି। ସବୁବେଳେ ମନେ ରଖୁଥିବେ, କ୍ୟାପଚା କୋଡ଼୍ଟି ଯାହା ଲେଖା ହେଇଛି, ଛୋଟ ଅକ୍ଷର କି ବଡ଼ ଅକ୍ଷର, ଆପଣମାନେ ସଠିକ୍ ଭାବରେ ଏଠି ଲେଖିବେ। ତ ଦେଖନ୍ତୁ, ମୁଁ ଦୁଇଥର ବି ଆପଣମାନଙ୍କୁ ଦେଖିକି ଲେଖୁଛି, କାରଣ ଆପଣମାନଙ୍କର ଏଇଭଳି ଅସୁବିଧା ହେଉଥିବ, ତେଣୁକରି ମୁଁ ଆପଣଙ୍କୁ ଭୁଲ ଆଉ ଠିକ୍ର ସଠିକ୍ଟା ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯାହା ବି ଲେଖା ହେଇଛି ମୁଁ ତାର ଅଲଗାଟା ଲେଖିଦେଉଛି, ତେଣୁକରି ଆପଣ ଏଟା ନେବ ନାହିଁ। ଗେଟ୍ ଡାଟା ଉପରେ କ୍ଲିକ୍ କରିଦେଲେ ନେବ ନାହିଁ, ତେଣୁକରି ଯାହା ବି ଅଛି ଡାଟା ସେଠି ଆପଣମାନେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରଥମେ। ତ ଏଠି 11 ନମ୍ବର କିସ୍ତି ତାଙ୍କର ପେମେଣ୍ଟ ଷ୍ଟାଟସ୍ ଅଛି, ପେମେଣ୍ଟ ଡୋନ୍ ହେଇଯାଇଛି। ପେମେଣ୍ଟ ମୋଡ଼ କ'ଣ ଅଛି? ଆଧାର। ଆଧାର ଯେଉଁଠି ବ୍ୟାଙ୍କରେ ଠିକ୍ ଥିବ, ତ ସେଇ ଆକାଉଣ୍ଟକୁ PM କିଷାନ ଟଙ୍କା ଆସିବ। ତ ଏଠି ତାପରେ ଦେଖନ୍ତୁ, 12 ନମ୍ବର କିସ୍ତି FTO proceed no ଅଛି, ପେମେଣ୍ଟ ଷ୍ଟାଟସ୍। ତ ଦେଖନ୍ତୁ, ଏଇ ଯେଉଁ ତାଙ୍କର ଦେଖିଦେବା ଏଲିଜିବିଲିଟି ତାଙ୍କର କ'ଣ ଅଛି। ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଭିଡ଼ିଓଟି ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି କ'ଣ ଭୁଲ ରହୁଛି ଆପଣମାନଙ୍କର, ତ କାହାକୁ ମିଳିବ କିସ୍ତି। ତ ଏଠି ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ଏଲିଜିବିଲିଟି ଷ୍ଟାଟସ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଏଠି ଆପଣମାନେ ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, eKYC status yes, Aadhaar bank account seeding status yes ଅଛି। ତ eKYCଟା କ'ଣ, 16/5/2022ରେ ତାଙ୍କର ଏଇ ଅପସନ୍ଟି ଅଛି। ତ ଆପଣମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହୁଁଛି, ଯଦି ଯେଉଁ ଡିସକ୍ଲେମରରେ ଲେଖୁଛି ଭ୍ୟୁ ଆକାଉଣ୍ଟ ଡିଟେଲ୍ସ ତଳକୁ, ତ ଆପଣମାନେ ଯଦି ଏଇଭଳି ଭାବରେ ଲେଖୁଛି, ତ ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ମୁଁ ତ ଆଧାର କାର୍ଡ଼ ଅଲରେଡ଼ି ମୁଁ ସିଡ଼ିଂ କରିଦେଇଛି, ତାହା କ'ଣ ପାଇଁ ଲେଖୁଛି, ମୋତେ ପଇସା ମିଳିବ କି ନାହିଁ? ତ ଏଟାରେ ଆପଣମାନେ କେବେ ବି ଚିନ୍ତା କରନ୍ତୁନି। ଏଟାରେ ଏଟା ହେଉଛି ଷ୍ଟାଟସ୍ ଯେତେବେଳେ ଅପଡ଼େଟ୍ ଆସିଯିବ, ତ ଏଟା ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଲେଖାଟି ଦୂରେଇ ଯିବ। ତ ଆପଣମାନେ ସେଥିପାଇଁ କେବେ ବ୍ୟସ୍ତ ହେବେନି। ତ ଆଉ ଗୋଟେ କଥା ହେଲା ଲ୍ୟାଣ୍ଡ ସିଡ଼ିଂ। ତ ମୁଁ ଏଠି ସବୁବେଳେ ଆଗରୁ ମଧ୍ୟ ପୂର୍ବ ଭିଡ଼ିଓରୁ କହିଦେଇଛି, ଲ୍ୟାଣ୍ଡ ସିଡ଼ିଂକୁ ଠିକ୍ କରିବାକୁ ହେଲେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି। ଯଦି ଆପଣ ସଠିକ୍ ପଞ୍ଜୀକରଣ କରିଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ ବା ଆପଣଙ୍କ ନିଜ ନାଁରେ ପଟ୍ଟା ଅଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ, କାରଣ ଆପଣ ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନଙ୍କର ୟେସ୍ ଅଛି। ତ ଏଇଠି ଦେଖିପାରୁଥିବେ, ତ ଲ୍ୟାଣ୍ଡ ସିଡ଼ିଂ ଏଟାକୁ ଆପଣମାନେ ତାଙ୍କର ସେଇଟା ଅପଡ଼େଟ୍ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ବହୁତ ଜଣ ଚାଷୀ ଭାଇ ଆମର ଲ୍ୟାଣ୍ଡ ସିଡ଼ିଂ ପାଇଁ ପଇସା ବଞ୍ଚିତ ହୋଇଛନ୍ତି। ତ ପ୍ରାୟ କିଛି ଚାଷୀ ଭାଇମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ହୋଇଯାଇଛି ଅଟୋମେଟିକ୍। ଆଉ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ଯେଉଁ ନୋ ଅଛି ତାକୁ ୟେସ୍ କରିବାର କିଛି ବିକଳ୍ପ ନାହିଁ। ଅନଲାଇନ୍ରେ ଅଫଲାଇନ୍ରେ ମଧ୍ୟ ଗୋଟିଏ ବାଟ ଅଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆପଣମାନେ ସେଇ ଭିଡ଼ିଓ ଦେଖି ଆପଣମାନେ କେମିତି କରିପାରିବେ। ତ ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇସାରିଲା ପରେ ଆପଣମାନଙ୍କ ଯାହା ବି ବାକି ଥିବ କିସ୍ତି, ସବୁ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଲା ପରେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ନ ପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି କ'ଣ କରିବେ କ'ଣ ନାହିଁ। ତେବେ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍।